ଆଜ୍ଞାମାନଙ୍କୁ ମୋର ଜୁହାର। ପାର୍ଟ 1 ଭିଡ଼ିଓରେ ତ ଆପଣମାନେ ଏତ୍କି ତକ ଦେଖିଥିଲେ। ଇନୁ ଇଆଡ଼େ ଆଗକେ ଦେଖମା, ଯେନ୍ଟା କି ଭଗବାନଙ୍କୁ ଯେନେ ଲୁକା ହେଇଥିଲା, ସେ ଉପରକେ ଚଘମା, ପାହାଡ଼ ଉପରକେ। ତ ଦେଖୁନ୍।
ଝରଣାକେ ଯିବାର ରାସ୍ତା ଦେଖମା।
ଝରଣାକେ ଯାଇକରି ଆମେ ଗାଧି ପାଧି କରି ଫ୍ରେଶ୍ ହେମୁ ଆଉ ସେନୁ ଯିମା ଫେର୍ ଆଗକେ।
ଝରଣାଟା ବହୁତ ତଲକେ ରାସ୍ତା ଅଛି, ତ ଠିକ୍ ସେ ଯିବାରେ ପଡ଼ବା। ଝରଣାର ସାଉଣ୍ଡଟା ଏତେ ଦୂର ଶୁଭୁଛେ ପୁରା। ବହୁତ ବଢ଼ିଆ ଜାଗା ପାଇଁ ଲାଗ୍ବା।
ଏମିତି ନେଇଯିବ। ସେଟା ଭଗବାନଙ୍କ ପାଣି, ବାଲ୍ଟି ନେବି, ପାଣି ନେବି ଚଢ଼ାନ୍ତି।
ଏଇଟା କେବଳ ଆମର ଯୋଉ ଠାକୁର କାମରେ।
ଝରଣାଟା କୋଉଠୁ ପାଣି ଆସିଛି, କୋଉଠୁ ନାହିଁ, ଠିକ ସେ ଜଣା ନାହିଁ।
କାଣା କରିଦଉଛନ୍ତି ସେ ଭିନ୍ନ ଜିନିଷ, କିନ୍ତୁ ନିୟମ ଅଛି ବା ସେଟା।
ହଁ, ସେ ଗୋଟେ ଥିବ ନା ନିୟମ।
ହଁ, ଏଇଟା ଦେବଝରଣ ବା। ଏଠି ପାଣି ବା ଖରା ଦିନେ ରହିବ, ସବୁବେଳେ ରହିବ।
ହଁ, ଏଇଟା ଉପରୁ ଆସୁଛି ପାଣି।
ସେଟା ମୁଁ କହିପାରିବିନି ବା।
ଏଠି ବାହାରିଛି।
ଏ ପାଣି ବା କୋଉଠୁ ବାହାରିଛି, କେମିତି ଆଇଛି, ଏଇ କଥା ବା କିଛି ଜଣା ନାହିଁ, ବୁଝିଲ ନା?
ଆଜ୍ଞା।
ମାନେ ଏମିତି ଖାଲି ପାଦରେ ଆପଣ ଯାଇପାରିବେ ତ ଏଇ ଜାଗା, ସେମିତି କିଛି ନାହିଁ। ମାନେ ଏଇଟାକୁ ଇଏ ନାହିଁ କରାଯାଏ, ଗାଧେଇ ହବ ନାହିଁ ବା।
ସେ ତଳ କୁଣ୍ଡରେ ଗାଧିଲେ ଚଳିବ।
ହଁ, ସେଟା ଗାଧୁଆ କୁଣ୍ଡ ବା। ଯଦି ଆପଣମାନେ ଗାଧେଇବେ, ଆଉ ଯଦି କିଏ ବି କିଛି ଗୋଟେ ଲାଟ୍ରିନ୍ ଫେଟ୍ରିନ୍ କାମ ଥାଏ, ସେଠି ଗୋଟେ ଡବା ଅଛି। ସେ ଡବାରେ ଆପଣ ପାଣି ନେଇକି ସିଆଡ଼େ ଲାଟ୍ରିନ୍ ସାରିକି ବି ଆପଣ ଗାଧେଇ ପାରିବେ।
ଆଉ ଏଇ ନର୍ମଦେଶ୍ୱର ବାବାଙ୍କ କଣ?
ଏ ମନ୍ଦିରଟା ମୁଁ କହିଲିନି ଆପଣ ଆସିଲା ବେଳକୁ?
ହଁ ଆଜ୍ଞା।
ସେ ତଳ ବାଟେ ଗଲେ ସେଟା ହଉଛି ନର୍ମଦେଶ୍ୱର।
ଓ, ସେ ଯୋଉ ରାସ୍ତାରେ।
ଗୋଟେ ରାସ୍ତା ଦେଖିଲେ ନା?
ଆଜ୍ଞା।
ସେପଟ ରାସ୍ତାଟା, ସେ ରାସ୍ତାଟା ହେଲା। ନେଇଯାଅ ପାଣି ନେଇକିରି ହେ ଉପର ଆଡ଼େ ପଳ। ଏଇଟାକୁ ତମ ପ୍ରକୃତି ତିଆରି କରିକି ଏଇ ଆମେ କହିବୁ, ଏଇ ପ୍ରକୃତି ବନେଇକି।
ଦେବ ଝରଣା।
ଆଉ କିଏ ଏଟା କାଣା?
କେତେ ସୁନ୍ଦର ହେଇଛି ଝରଣାର ତାର ସାଉଣ୍ଡଟା, କେନ୍ତା ଆସୁଛି କୁଳୁ କୁଳୁ। ଝରଣା ଉପରକେ ଆସିଛୁ, କୁଳୁ କୁଳୁ ସାଉଣ୍ଡ ଆସୁଛି। ଝରଣାର ଉପରକେ ଆଉ ଚଘବା ଲାଗି ରାସ୍ତା ନାଇନ। ଏନେ ବୋଧେ ପାନି ବାହାରୁଛି। ଆଉ ଦେଖୁନ୍। କେତେ ସୁନ୍ଦର ହେଇଛି। ଉପରୁ ଝରି ଝରି ଆସୁଛି ପଥର ମାନଙ୍କୁ। କମିଲେ ଯିବା।
ଭିଡ଼ିଓ ଛାଡ଼ିବୁ କି ୟୁଟ୍ୟୁବରେ?
ହଁ, ଥଣ୍ଡା ଲାଗେ, ପୁରା ଫ୍ରେଶ ଲାଗଲା। ତାପରେ ମନ୍ଦିର ଦର୍ଶନ କରବା ଲାଗି ଯିମା, ଉପରକେ ଚଘମା, ଉପରକେ ଯିମା ଦର୍ଶନ କରି।
ଜଗନ୍ନାଥ ମନ୍ଦିର 800 ମିଟର ଉପରକେ, 800 ମିଟର ଚଢ଼ବାକେ ପଡ଼ବା। କଲେ କଲେ ଚଘମା। ଉପରକେ ଅଧା ଚଘଲାକେ ଝାଲେଇ ଗଲାନ, ସେଁସେ ଲାଗି ଅଛି।
ଦୀପ ଦେଖ।
ଉପରେ ଚଘବାର୍ ଲାଗି ବାଡ଼ିର ଗୋଟେ ସପୋର୍ଟ ନଉନ୍ ଆଉ ଚଘୁନ୍।
1600 ଫୁଟ ଉପରକେ ଚଘଲୁ ନା, ପୁରା ବହୁତ ଝାଲ ଦଉଛେ, ଗରମ ଲାଗୁଛେ।
ଗହଦି ଅଛି ନା ମୋବାଇଲ କେ।
ନାଇଁ ଗୋ, ଟିକେ ଦେଖ।
ନାଇଁ।
ପାଣି ବୋତଲ ଦେଇଦିଅ।
ଆଗୁ।
ଉତିଲା ବେଲେ କେନ୍ତା ଲାଗ୍ବା?
ଉତିଲା ବେଲେ ସେ
ଉପରକେ ପାଖକେ ଆସିଗଲାନ। ଦେଖମା, କଥା ଲାଗଲାନ ବହୁତ। ଟୋଟାଲ 800 ମିଟର।
ଇରା ନାଇଁ ସାର୍, ଇରା ନାଇଁ ସେ।
କେନ୍ଟା? ଉପର ପାଖେ ଆସିଲାନ। ଆରୁ ଦର୍ଶନ କର୍ମା।
ଡେଲି ଆସୁଛ, ଡେଲି ଯାଉଛ ନା? ହଁ, ଡେଲି।
ମହାପ୍ରଭୁ ଦେଖମା। ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
ପୁରୀ ଧାମରେ ଯେନ୍ତା ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏସି, ଇନେ ବି ସବୁଦିନ ହେନ୍ତା ପୂଜା ଅର୍ଚ୍ଚନା କରାଯାଉଛେ। ଆଉ ପୁରୀ ବାଗି ପୁରା ଇନେ ନା ଜାଗା ବି ହେଇଛେ, ଦେଖୁନ୍।
ହଁ, ପାଖ ଆଖ ହେଇଯାଇଛି, ତଲେ ହେଇଯାଇଛି, ସୁବିଧା ହେଇଛି, ଗାଡ଼ି ମଟର ସବୁ ଲାଗୁଛି। ବୋଲେ ଏଇ ଜାଗାଟା ତାମାନେ
କଳ୍ପ ବଟ ବୃକ୍ଷ।
ଏଟା କଳ୍ପ ବୃକ୍ଷ ଯେ ଏଟା।
ହଁ, କଳ୍ପ ବଟ ଏଇଟା।
କଳ୍ପ ବଟ।
ଏଇ ଜାଗା ତମେ ସବୁ ଜାଗାରେ ଏଇଟା ନାଇଁ ହୁଏ।
ନାଇଁ ହୁଏ, କଳ୍ପ ବଟ ସବୁ ଜାଗାରେ ନାଇଁ ହୁଏ। ସେ ଜାଗାରେ ଅଛି ସିନା, ନାଇଁ ଥିବା ନା?
ନାଇଁ ନ।
ପ୍ରସାଦ ଚୁଡ଼ା ଭୋଗ। ଆଜ୍ଞା।
ଆମର ବାଘପାଲି ତ୍ରିକୂଟ ପାହାଡ଼ ଉପରେ ଚନ୍ଦ୍ରମଣି ଦାସ ସେ ଜୀବନ୍ତ ସମାଧି ହେଇଛନ୍ ବାଘପାଲି ମଠରେ। ସେମାନେ ପାହାଡ଼ ଉପରେ ରହିକରି, ତ୍ରିକୂଟ ଧାମରେ ରହିକରି ସେମାନେ ତପସ୍ୟାରେ ରତ ଥିଲେ।
ଆଜ୍ଞା।
ତାଙ୍କର ପରେ ଜଗନ୍ନାଥ ନାକେ ଆସିକରି ଏଇ ଜାଗାରେ ପାତାଲି କରି କରି 144 ବରଷ ଶୋଭନ ଦେବଙ୍କର ଅମଳରେ ପାତାଲି କରି କରି ଯାଇଥିଲେ।
ଆଉ ଏଇଟା କେନ୍ତା ହିସାବେ ହେଇଥିଲା ଆଗରୁ?
ଆଗରୁ ପୂର୍ବପୁରୁଷ ଗୁଡ଼ାକ ମାନେ ସେ ରହିକରି ଏନାକେ ନାମ କୀର୍ତ୍ତନ, ଭାଗବତ ଇତ୍ୟାଦି ପୂର୍ବପୁରୁଷର 200 ବର୍ଷର ବୁଢ଼ାମାନେ ଆସିକରି ଏନେ ସବୁ କାମ ମାନେ କରି କରି ଯାଉଥିଲେ।
ଆପଣ ଏନେ କେତେ ବରଷ ହେଲାନ କଲେନ?
ଏଇଟା ଆମେ ବିଗ୍ରହ ଆନବାରଟା ତାର ଆଗରୁ 6-7 ବର୍ଷର ଆମେ ଲାଗିଥାଉ।
ଲାଗିଥାଉ।
ଡେଲି ଆପଣ ତଲୁ ଚଘି କରି ଆସୁଛନ୍?
ହଁ, ଡେଲି ଚଢ଼ି କରି ଯିବା ଆସିବା।
ଆସୁଛନ୍, ଏନେ ପୂଜା ପୂଜି ସବୁ?
ହଁ, ମହାପ୍ରଭୁ ସେବା
ଭୋଗ ଲାଗୁଛେ ଆଉ କରୁଛନ୍।
ସବୁଦିନ ଅନ୍ନ ଭୋଗ ମୁଠେ ରାନ୍ଧି କରି ଠାକୁରଙ୍କୁ ଦିଆଯାଉଛି। ଏଠିନେ ପିଲାମାନେ ଗାଁରୁ ଆସୁଛନ୍, ଭାର ଭାର କରି ଯେ ଇହାଦେ ପାଣି ବୋହୁଛନ୍, ମହାପ୍ରଭୁ ଭୋଗ ତିଆରି ହଉଛି। ପର୍ବପର୍ବାଣୀରେ ଯେ ଶହ ଶହ ଲୋକ ପାଣି ବୋହୁଛନ୍, ଆର୍ ହଜାର ହଜାର ଲୋକ ସେମାନେ ପାଣି ସପ୍ଲାଏ କରୁଛନ୍ ବୋହି କରି ଝରଣାରୁ।
ପର୍ବପର୍ବାଣୀଟା ଏନେ ମାନେ କେନ୍ ଟାଇମରେ ହେସି, ବରଷକ ଥରେ ଯେନ୍ ହେସି?
ପର୍ବପର୍ବାଣୀ ଏନେ ନେତ୍ରୋତ୍ସବ ପାଳନ କରାହଉଛି। ତାହାରୁ ରଥଯାତ୍ରା, ରଥଟା ନାଇଁ ହେଇପାରବାର, ବିଗ୍ରହ ତ ବଡ଼ ବଡ଼ ବିଗ୍ରହ ମୂର୍ତ୍ତି ଅନା ହେଇଛେ। ରଥଯାତ୍ରା ହେଇ ନାଇଁ ପାରବାର। ତାପରେ ଏଇନେ ନାଇଁ ସେ ଦଶ ଅବତାରଟା କରାହଉଛେ, ମହାପ୍ରଭୁକୁ ଝୁଲା ହଉଛେ, ସବୁ ନିତ୍ୟକର୍ମ କରାହଉଛେ, ଖାଲି ରଥଯାତ୍ରାଟା ନାଇଁ ହେବାର। ଆର୍ ଆନନ୍ଦ ବଜାର ଖୋଲା ହଉଛେ, ଆର୍ ସମସ୍ତଙ୍କୁ ଯାହା ଯେ ପ୍ରସାଦ ସେବନ କରବାର ଲାଗି ଆଦେଶ ଦିଆଯାଉଛେ। ଆର୍ ଦିଆଯାଉଛେ ବି। 10-15 ପ୍ୟାକେଟ ଲେଖା ଚାଉଳ ରାନ୍ଧି କରି ପିଲାମାନେ ସେଟା ଭକ୍ତମାନଙ୍କୁ ଦିଆଯାଉଛେ ହେନ୍ତି ଆନନ୍ଦ ବଜାରରେ।
ଅନୁଷ୍ଠାନ ତରଫରୁ।
ହଁ, ଆନନ୍ଦ ବଜାର ବୋଲିକରି ସେଟା କୁହାହଉଛି।
ଆଜ୍ଞା।
ଆଉ ସରକାର ଯଦି କିଛି ଶୁଣିଲେ, କିଛି ଅନୁଦାନ ଯଦି ଆମର ଏ ପାହାଡ଼ ଉପରେ, ତ୍ରିକୁଟ ପାହାଡ଼ରେ ଦେଲେ, ଏଥିରେ କିଛି କିଛି ଯେ କାମ ହେଇପାରତା, ଲୋକମାନେ ସୁବିଧା ପାଇପାରତେ। ବର୍ତ୍ତମାନ ଆଜି 7-15 ବରଷ ହେଲାନ ବି ସରକାର କେହି ଶୁଣବାର ନାହିଁ ବା କୌଣସି ଅନୁଦାନ କେହି ଟଙ୍କାଟେ ବି ଦେବାର ନାହିଁ।
ଆଜ୍ଞା, ଏଟା ସୁବିଧା କଲେ ଆରାମସେ ଭକ୍ତମାନେ ଆସିବି।
ଭକ୍ତମାନେ ଆସିକରି ଯେ ଦର୍ଶନ କରି କରି ସୁଚାରୁ ରୂପେ ଯାଇପାରତେ। ତଥାପି ଏଇ ଜାଗାର ଏତ୍କି ଶକ୍ତିବାନ ଜାଗା, ଭଗବାନ ଏତ୍କି ଭକ୍ତମାନଙ୍କୁ ସେ ସୁବିଧା ସୁଯୋଗ ଦେଉଛେ ଯେ ଏତେ ପାହାଡ଼ ପଥର ଉପରେ ବି କେହି ଇହାଦେ ପଡ଼ିକରି ରକ୍ତଧାର ହେବ ନାହିଁ।
କା କ୍ଷତି ନାଇଁ ହେବା।
ଏଟାର ପ୍ରଭାବ ସେ ଦେଖେଇ ଦଉଛି।
ଭଗବାନଙ୍କ କୃପା ଅଛି।
ଭଗବାନଙ୍କର କୃପାରୁ କୌଣସି ଅସୁବିଧା କିଛି ନାହିଁ। ଏଇ ଜଙ୍ଗଲ ଭିତରେ ବାଘ ଅଛନ୍, ଭାଲୁ ଅଛନ୍, ହାତୀ ଅଛନ୍, କିନ୍ତୁ ତାଙ୍କର ଏଇଟା ଏଇ ଜାଗାରେ କୌଣସି ସେମାନେ ହିଂସା ଭାବ ଧରବାର ନାହିଁ। ସମସ୍ତେ ମାନବମାନଙ୍କର ସଙ୍ଗେ ମିଶିକରି ସେମାନେ ଚଲି ଯାଉଛନ୍।
ଆଉ କାହା କ୍ଷତି ନାଇଁ କରବା।
କାହାରି କ୍ଷତି ନାହିଁ।
ଆଜ୍ଞା। ମହାପ୍ରଭୁଙ୍କ ଦର୍ଶନ କରି ସାରିଲା, ଏବେ ଗୋଟେ ମାଧବ ଗୁମ୍ଫା ବୋଲିକରି ଗୋଟେ ଅଛି, ଯେନେ କି ମହାପ୍ରଭୁଙ୍କୁ ଆନିକରି ଲୁକା ହେଇଥିଲା କଲା ପାହାଡ଼ ଯୁଦ୍ଧ ଟାଇମରେ। ତ ସେନକେ ଯାଉଁ ଆଉ ଦେଖମା। ଜଙ୍ଗଲରେ ଜୀବଜନ୍ତୁ ବି ଅଛନ୍। ଉପରୁ କେନ୍ତା କେତେ ସୁନ୍ଦର ଭିଉ ଦିଶୁଛେ।
ହଁ।
ଗୁମ୍ଫାକେ ଯିମା ଉପରକେ।
ତୁମେ ଦେଖିଛ ଏଟା? ଉପରେ ଚଢିଥିଲ ଏତ୍କି ଦୂର?
ହଁ, ହାଡୁ ଚଢିକିରି।
ପାହାଡ଼ ଉପରକେ ପହଞ୍ଚି ଗଲେନ, ପୁରା ଉପରକେ।
ଆଜ୍ଞା। କନ୍ଧେନ ବୁଢ଼ୀଙ୍କର ପୀଠ।
ଦେବସଭା ହେଲେ ମହାପୁରୁଷ କରୁଥିଲେ, ମିଟିଂ କରୁଥିଲେ, ଦେଖି ଆସ।
ଏଟା ହଉଛେ ଦେବସଭା।
ଦେବ ସେବା ନାଇଁ, ଦେବ।
ଦେବଙ୍କର।
ହେଲେ ହେଟା ଯେନ୍ ହେଇଛି ଯେନ୍ ସେ
ପୁରା ପାହାଡ଼ ଉପରେ କେନ୍ତା ବହୁତ ବଢିଆ ଭିଉ ଦିଶୁଛେ, କେତେ ସୁନ୍ଦର ଦିଶୁଛେ।
ଛାପିଦେବ। କେନ୍ତା?
ସେ ପାହାଡ଼ କି?
ପୁରା ପାହାଡ଼ ଉପରେ। ଇହାଦେ ଯିମା ମାଧବ ଗୁମ୍ଫା।
ସାଇଡ୍ କି ଦେଖ।
ପାହାଡ଼ର ଟିକେ ସାଇଡ୍ ଆଡ଼େ ତଲକେ ଉତରବାକେ ପଡ଼ବା। ଗୁମ୍ଫାଟା ସେ ଭିତରେ ଅଛେ, ତ ହେନକେ ଯିମା, ଠିକ ସେ ଦେଖିକି ଯିବାର୍କେ ପଡ଼ବା।
ଗୋଡ଼ ପାହାକେ ଦେଖ।
ମାଧବ ଗୁମ୍ଫା ଭିତରେ ଯିବା ଲାଗି ଷ୍ଟେପ୍ ବାଇ ଷ୍ଟେପ୍ ପାହାଚ ବାଗିର ହେଇଛେ।
ଷ୍ଟେପ୍ ଷ୍ଟେପ୍ ଧର। ତମେ ସିଧୁ ଭଳିଆ ଧରି ଚାଲ।
ଟିକେ ଟିକେ ଡର ବି ଲାଗୁଛେ ଦେଖିଲେ, ବାକି ବହୁତ ସୁନ୍ଦର ଦିଶୁଛେ।
ନିୟର ଷ୍ଟେପ୍ କେ ଦେଖ।
ଫଟୋ ସୁଟ୍ର ଲାଗି ବି ବହୁତ ବଢ଼ିଆ ଜାଗା। ପୁରା କେତେ ସିନେରୀ ବାଗିର ବହୁତ ବଢ଼ିଆ ଅଛି।
କେତେ ଖତରନାକ ଭିଉ ହେଇଛି।
କେନ୍ତା ନେଇଥିଲେ ତୁମେ ଭାବ। ଦେଖି ତୁମର ପ୍ରଭୁ କିଏ ଆମା କି ନିଆ। ତୁମେ ଦେଖ, ତୁମେ କଲେ କଲେ ଚାଲ, ମତେ କାଣା।
ଭଗବାନଙ୍କର ଗୁମ୍ଫା ଭିତରେ କଥା ମୁଇଁ ଯାଉଛି।
ହଁ।
ହଁ, ହଉଛି।
ଭଗବାନଙ୍କର ଗୁମ୍ଫା ଭିତରେ ନାନୀ କରି ଲୁକା ହେଇଥିଲା।
ହଁ, 20ଟା।
କଟା ହେଇଟା। ଶ୍ରୀ, ଶ୍ରୀ। ଆରେ ହଇରା ଶ୍ରୀ।
ହଁ।
ଶ୍ରୀଟା। ଶ୍ରୀ।
ହଁ।
ଏଇଟା ଶ୍ରୀ।
ଆରେ କାହିଁ ହେଇଛୁ ହେନକେ?
ଏ ସିନେରୀରେ ଫଟୋ ଦେଇନେ ଜଣା ନା ପଡ଼ବା।
ଏଟା କିଏ ଲେଖିଥିଲା ଏଟା?
ଏଟା ପୁରା ପୂର୍ବରୁ ଆଗରୁ ଅଛି ଏଟା।
ଜଗନ୍ନାଥ ଭଗବାନଙ୍କର ଚିତ୍ର ଏଇନା କଟା ହେଇଥିଲା ପଥର ଖୁଦାଇରେ।
ଏନ୍ତା ହେଇକରି ଏନ୍ତା ହେଇছে।
ହଁ, ହେଟା।
ଏ ଦୁଇଟା ଆଖି।
ହଁ, ହେଟା ହେ ଜାଗାଟା।
ହଁ, ଆଖି ହେଟା।
ମୁଇଁ ଷ୍ଟୋରିଜ ନ।
ଶ୍ରୀ ମାଧବୀ ଗୁମ୍ଫା, ମାଧବ ଗୁମ୍ଫା।
ସୋଇଂ ମାନେ ଦେଖ।
ଗୁମ୍ଫା ଭିତରେ ଭଗବାନଙ୍କ ଦର୍ଶନ କରି ସାରିଲା, ଏବେ ଯିମା ଉପରକେ।
କେତେ ସୁନ୍ଦର ଦିଶୁଛି। ଆସ, ଆସ, ଆସ।
ହେନୁ କରି ପଲେଇଛନ୍, ହେନୁ।
ଏ ରାସ୍ତା ଏନ୍ତା ଅଛି ଦେଖ।
ସେ ନା ହେଲେ କାହିଁ ପାରମା?
ହଁ।
ସେ ନା ହେଲେ କାହିଁ ପାରମା ଆମେ? ଇନକେ ବି ଆସି ନା ପାରତି।
କିଏ କିଏ?
ଆମେ ଘରୁ ନା ଆସିବା।
ସବୁ ସ୍ଥାନ ଦର୍ଶନ କରି ସାରିଲା, ଏବେ ଯୋଉ
ଶ୍ରୀକ୍ଷେତ୍ରରୁ ତଲକେ ଯିମା, ଇହାଦେ ଉତରିମା। ତଲକେ ଉତରିଲୁନ, କେତେ ଶାନ୍ତି ହେଇଛେ।
ତଲେ ଆଶ୍ରମରେ ପ୍ରସାଦ ସେବନ କରବାର୍ ଲାଗି କୁହାହେଇଥିଲା। ଆନନ୍ଦ ବଜାରରେ ଆମେ ପ୍ରସାଦ ଖାଇଲୁ।
ସାରିଲା ଶ୍ରୀକ୍ଷେତ୍ର ଆଉ ଖାଇଲା ପ୍ରସାଦ ବି, ଆଉ ଯିମା ଇହାଦେ ତଲକେ ଉତରି କରି।
ଏହି ପାତାଳୀ ଶ୍ରୀକ୍ଷେତ୍ରଟା ଆମକୁ ବହୁତ ଭଲ ଲାଗିଲା। ଭଗବାନଙ୍କ ବି ଦର୍ଶନ କଲୁ। ଆପଣମାନେ ବି ଏଇ ଜାଗାକେ ଆସୁନ୍, ବହୁତ ଭଲ ଲାଗ୍ବା। ତ ରହିଲି, ଜୁହାର।